ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ହ୍ୟାଲୋ, ନମସ୍କାର।
ଆଜି ଆମେ ନୂଆ ରେସିପିଟି ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ କିଛି ପିଆଜ ନେଇଛି ଗୋଟେ, ଆଉ ଟିକେ ଜିରା ନେଇଛି, ଆଉ ଲଙ୍କା ନେଇଛି ଗୋଟେ, ଆଉ ଗୋଟେ ହାଫ୍ ନେଇଛି, ରସୁଣ, ଅଦା ଆଉ ଟିକେ
ଡାଲଚିନି।
ଆକୁ ଆମେ ବାଟିକି ରଖିଦେବା, ପେଷ୍ଟଟା ବନେଇଦେବା। ନେକ୍ସଟ କ'ଣ କରୁଛି ଦେଖାଉଛି। ମାଛ ମୁଣ୍ଡ ରଖିକି ଭାଜିକି ଆଉ ଚିଙ୍ଗୁଡ଼ିଟା ଭାଜିକି ରଖିଦେଇଛି। ଏବେ କଢ଼େଇରେ
ଅଟା ବସେଇ ଦେଇଛି, ଟିକେ ଗରମ ଛାଡ଼ିଦେବା। ମୁଁ ବୁଟଟାକୁ 3-4 ଘଣ୍ଟା ଭିଜେଇ ରଖିଥିଲି। ଏବେ ଭଲ ଭାବରେ କ୍ଲିନ୍ କରିକି ପାଣିଟା ଗରମ ହେଇଥିବ, ତାପରେ ପକାଇବା।
ଅଳ୍ପ ଲୁଣ ପକାଇବା, ଘୋଡ଼େଇଦେବା।
ଦେଖିବା ବୁଟ ହେଇଛି କି ନାହିଁ। ମୋ ହାତରେ ଚିପିଲି, ଦେଖିଲି ପ୍ରାୟ ହେଇଗଲାଣି। ଆମେ କାଢ଼ିଦେବା। କାଢ଼ି ସାରିଲା ପରେ କଡ଼େଇ ବସେଇଲି, ତେଲ ଦେଲି। ତେଲଟା ଗରମ ହେବା ଛାଡ଼ିଲି। ଗରମ ହେଇସାରିଲା ପରେ କିଛି ଚିନି ରଖିଥିଲି, କିଛି ପରିମାଣର ଚିନି ପକାଇଲି। ତା ତେଜପତ୍ର ପକାଇଲି। ପିଆଜ ଟିକେ ଦେଲି, ପକାଇଦେଲି। ଗୋଟେ ପିଆଜ କାଟିକି ଟିକେ ଜାରିଲି। ପିଆଜ ଟିକେ ଥିବ, ସବୁ ଭଲ ଜରା ହେଇନଥିବ, ଟିକେ ଟିକେ ଥିବ। ରଖିଥିବା ଯେଉଁ ପେଷ୍ଟଟାକୁ ପକାଇଦେବା, ଅଦା ରସୁଣ ପେଷ୍ଟଟା। ଟିକେ କଷିଲି, ତାପରେ ପକାଇଲି ମିଟ୍ ମସଲା, କଷିଲି। ଟିକେ ହଳଦୀ ଗୁଣ୍ଡ ଦେଲି, କଷିଲି। କଷି ପାରିବି ଆଉ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟା। ଟମାଟର ମୁଁ ଏଠି 2ଟା ନେଇଥିଲି, ଟମାଟର 2ଟା ପକେଇଲି। ଭଲ ଭାବରେ କଷିବା। ଲୁଣ ସ୍ୱାଦ ଅନୁସାରେ ଦେଲି। ଭଲ ଭାବରେ କଷିବା। 10 ମିନିଟ୍ କଷିଲି ମୁଁ। ମସଲା ତେଲ ଛାଡ଼ିଗଲାଣି। ଏବେ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇ କଷିବା ଟିକେ। ମୁଣ୍ଡକୁ ମୁଁ ଛେଚି ଦେଲେ ବି ଚଳିବ। ମୁଁ ଏଠି ପିଠା ଖରିକା ସାହାଯ୍ୟରେ ଛୋଟ ଛୋଟ ପିସ୍ କରିଦେଉଛି। ସିଝେଇ ରଖିଥିବା ବୁଟ ବି ଏଥିରେ ଟିକେ କଷେଇଦେବା, ପକେଇଦେଲି, କଷିଦେବା।
ଗରମ ପାଣି ଯେଉଁ ବୁଟ ରଖିଥିଲି ସେ ଦେଇଦେବା। ପାଣି ବି ବସାଇ ଦେଇଥିଲି, ଗରମ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେବେ। ତାପରେ ମିଶାଇ ସାରିଲା ପରେ ମସଲାରେ ଗୋଳେଇ ସାରିଲା ପରେ ପାଣିଟା ଏବେ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଧନିଆ ପତ୍ର ଆଡ଼୍ କରିଦେବା, ଗୋଳେଇଦେବା। ଟିକେ ଗରମ ମସଲା ପକାଇଦେଲି। ଦେଇ ସାରିଲା ପରେ ହେଇଗଲା ଆମର ମାଛ ମୁଣ୍ଡ ଛେଚଡ଼ା। ତାପରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟରେ କହିବେ କେମିତି ହେଇଛି।